ଆମର ପିଠା ସବୁ ଛଣା ହେଉଛି। ଏଇଟା ହେଉଛି ଘରର ଏଣ୍ଟ୍ରାନ୍ସ। ଗୀତାର ସାଙ୍ଗମାନେ ଦୟାକରି ଦେଖ, ଏ କେତେ ନମ୍ବର କୋଡ଼ିଏଣି। ବହୁତ ସୁନ୍ଦର ହେଇଛି ଏ ଗଛଟା। ଆଉ ଏଇ ଗଛଟା ମୁଁ ସବୁ ଏ ଅଲ୍ ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମାଣବସାର ଶେଷ ପାଳି। ତ ତା ପାଇଁକି ଆଜି ମୁଁ ଘରେ ଅଛି, ଛୁଟି ନେଇଛି ଅଫିସରୁ। ଘରେ କିଛି ସାରା କାମ ଅଛି, ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କେମିତି ସବୁ ରହୁଛି ପୁରା ହୋଲ୍ ଡେରେ ବ୍ଲଗ୍ଟା। ତ ପୁରା ଭିଡ଼ିଓରେ ଏନ୍ଜୟ କରନ୍ତୁ, ବନେଇକି ରୁହନ୍ତୁ ଭିଡ଼ିଓରେ। ଆଉ ହଁ, ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବେ ନିହାତି।
ଲାଷ୍ଟ ଯାଏ।
ପାଖରେ ପିଠା ଖାଇବା, ମଣ୍ଡା ପିଠାଟା ମା ଲକ୍ଷ୍ମୀଙ୍କର ଫେଭରାଇଟ୍, ତ ସେଇଟା। ଆଉ ମୁଁ ହଁ।
ଆମ ଡୁଗୁନୁ ବି ଖାଇବ।
ଓଏ ବାବୁନ, ଓଏ ଡୁଗୁନ। ଇଏ ହେଉଛି ଆମର କାଲୁ ବାବା, ଆଉ ତାପରେ ଏଠି ଆଉ ଗୋଟେ ଅଛି କାଲି ବାବା। ଦୁଇ ଜଣ ଆମର କାଲୁ ଆଉ କାଲି ଅଛନ୍ତି। ଆଉ ଇଆଡ଼େ ତ ଆମର ଶୀତ ବହୁତ ଜୋରସେ ପଡ଼ୁଛି। 4ଟା ରାତିରୁ ଉଠିକି ଯେହେତୁ ଗାଧୁଆ ହେଇଛି, ଏବେକୁ ବହୁତ ଜୋରସେ ଶୀତ ଲାଗୁଛି। ଆଉ ଦେଖିପାରୁଥିବେ ଖରା ବି ବହୁତ ସୁନ୍ଦର ହେଇଛି। ଆମେ ସେଥିପାଇଁ ଛାତ ଉପରେ ଆସିକି ଭ୍ଲଗ୍ଟା ଷ୍ଟାର୍ଟ କଲି। ଭାବିଲି ଆଜି ତ ଘରେ ଫ୍ରି ଅଛି, ଗୋଟେ ଭ୍ଲଗ୍ ସେୟାର କରିଦେବା ସାଙ୍ଗମାନଙ୍କ ସହିତ। ଆଉ ମୁଁ କାଲି ଗୋଟେ ଜାଗାକୁ ଯାଇଥିଲି, କିଛି ଗୋଟେ ପ୍ଲାଣ୍ଟସ୍ ମୁଁ ସେଠୁ ଆଣିଛି ପରଚେସ୍ କରିକି। ଆପଣମାନେ ଜାଣିଥିବେ ପୂର୍ବ ଲୋଟସ୍ ମୁଁ ଯାହାଙ୍କଠୁ କରିଥିଲି, ରୋଜିସ୍ ଜନ୍ନତ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନା, ତ ତାଙ୍କଠୁ ଯାଇଥିଲି କାଲି, କିଛି ବହୁତ ସାରା ପ୍ଲାଣ୍ଟ ଆଣିଛି। ତାର ବି ରିଭ୍ୟୁ ଏଇ ଭିଡ଼ିଓରେ ଭାବୁଛି ଦେଇଦେବି, ତାର ସର୍ଟସ୍ ବି ପକେଇବି। ଯେଉଁମାନଙ୍କୁ ଦରକାର ଆପଣ ତାଙ୍କ ସହିତ DM କରିକି ଆଣିପାରିବେ। ତାହେଲେ ତ ଭିଡ଼ିଓଟିକୁ ତ ପୁରା ଦେଖିବେ। ଆଉ 4ଟା ରାତିରୁ ମୁଁ କିଛି କିଛି କ୍ଲିପ୍ସ ନେଇଛି, ଯେଉଁଗୁଡ଼ା ଏଇ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ମାନେ ନେକ୍ସଟ ଆଗକୁ ଆସିବ ଭାରି, ଏଇଥିରେ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ତାପରେ ମୁଁ ଆଉ ଗୋଟେ ମୋ ସାଙ୍ଗକୁ ଦେଖାଉଛି, ଦେଖନ୍ତୁ। ଇଏ ଜନାବ ଆମର ସବୁବେଳେ ମୋର ଏଇ ଗଛରେ ଲାଖିକି ଥାନ୍ତି। ରୁହନ୍ତୁ, ମୁଁ ବ୍ୟାକ୍ରେ ଦେଖାଉଛି। हाय टुनटुन, आप कैसे हो बाबा? ओ my गॉड, इधर आ गए। ଏଇଟା ହେଉଛି ତାର ମିନି ଜଙ୍ଗଲ। ଏଗୁଡ଼ା ସବୁ ଘାସ ହେଇଯାଇଛି, ମୁଁ ଆକୁ ସଫା କରିନି। ଏଇଟା ଗୋଟେ ଛୋଟିଆ ଭ୍ୟୁ ପଏଣ୍ଟ ବନେଇଥିଲି, ତ ସିଏ ଆମର ଏଇଠି ରହୁଛି, ପଳେଇଲା କୁଆଡ଼େ।
ତ ଏଇଠି 4ଟା ରାତିରୁ, 4ଟା ନୁହେଁ ଆକ୍ଚୁଆଲି ମୁଁ 2ଟା ରାତିରୁ ହିଁ ବୋଉକୁ ଉଠେଇ ଦେଇଥିଲି। ଯେହେତୁ ମାଣ 4ଟାରେ ବସିବ, ତ ବହୁତ ସାରା ପ୍ରିପାରେସନ୍ ବି କରିବାକୁ ହୁଏ, ଜିନିଷପତ୍ର ସଜଡ଼ା ସଜଡ଼ି କରିକି ରଖିବା ପାଇଁ। ତ ସେସବୁ ଦାୟିତ୍ୱ ମୋ ବୋଉ ନେଇକି ସବୁ କରିସାରିଲାଣି ଅଲରେଡ଼ି। ତାପରେ ମୁଁ 3ଟା 3:30 ଆରାଉଣ୍ଡ ଗାଧେଇ ପାଧେଇ ପଳେଇ ଆସିଲି, ତାକୁ କିଛିଟା ହେଲ୍ପ କରିଦେଲି। ଆଉ ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା 4ଟା 4:30 ଆରାଉଣ୍ଡ ମୁଁ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଲକ୍ଷ୍ମୀ ପୁରାଣ ବି ବ୍ୟାକଗ୍ରାଉଣ୍ଡରେ ବାଜୁଛି, ଆପଣମାନେ ଶୁଣିପାରୁଥିବେ।
ହେଉଛି ଆମ ଘରେ କେମିତି କ'ଣ ସବୁ ଚିତା ପଡ଼ିଛି। ରାତିରେ ତ ଆପଣ ଭିଡ଼ିଓ ମାନେ ଦେଖିଲେ, ଏବେ ଦିନରେ ଚାଲନ୍ତୁ ଦେଖିବା କେମିତି ଦେଖାହେଉଛି। ଏଇଟା ହେଉଛି ଘରର ଏଣ୍ଟ୍ରାନ୍ସ। ଏଇଠି ସମସ୍ତେ ବସିଛନ୍ତି। ମା, ଆଜି କେତେବେଳେ ଗାଧେଇଛୁ?
4ଟା ରାତିରେ।
ହେ, 4ଟା ରାତିରୁ ମା ଆଜି ଗାଧେଇ ପଡ଼ିଛି। ରାତି ସାରା ଅନିଦ୍ରା ହେଇକି ଏତେ ସବୁ ପରିଶ୍ରମ ହେଲା, ଆଉ କିଛି ସମୟ ପରେ ସବୁ ଚିତା ଫିତା ଛାଡ଼ିଯିବ। ସେ ଘରେ ମାଣ ବସିଛି, ଘରଟା ବନ୍ଦ ଅଛି। ଆଉ ହଁ, 2ଟା ରାତିରୁ ତାଙ୍କ ମୁହଁରୁ ଦେଖିକି ଲାଗୁଛି 2ଟା ରାତିରୁ ଗାଧେଇଛନ୍ତି। ଆଉ ତାପରେ ମୋ ବୋଉ ଏଠି ଭୋଗର ପ୍ରିପାରେସନ୍ କରୁଛି। ରୁହନ୍ତୁ, ମୁଁ ଆପଣଙ୍କୁ ସେପଟେ ଦେଖାଉଛି। ଇଏ ମହାଶୟ ଜଣକ ଗାଧେଇ ପାଧେଇ ନାହାନ୍ତି, ସବୁଠାରୁ ବଡ଼ ଅଲକ୍ଷ୍ମୀ, ଯିଏକି ମୁହଁ ଲୁଚଉଛନ୍ତି। ଗୀତାର ସାଙ୍ଗମାନେ ଦୟାକରି ଦେଖ, ଏ କେତେ ନମ୍ବର କୋଡ଼ିଏ। ମୋ ବୋଉ ଏଠି ପୁର ତିଆରି କରୁଛି, 10 ପୁର ଦିଆ ହେଇକି ଯେଉଁ ମଣ୍ଡା ହବ ମାଆଙ୍କ ପାଇଁ। ବୋଉ, ଟିକେ ଏଇଟା ଅନା, କ'ଣ ଟିକେ କହିଦେ ଭିଉଅର୍ସ ମାନଙ୍କୁ, କହିଦେ ଆଜି କ'ଣ କେମିତି ତୋତେ ଲାଗୁଛି। ମାଣବସା ଆଜି ହେଇଛି, ମା ଆଜି ଘରକୁ ଆସିଛନ୍ତି, କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
ହଁ।
ଆଉ
ଇଏ ଅଗାଧୁଆଣୀ ସହିତ ସିଏ ଅଗାଧୁଆଣୀ ବି ଫ୍ରି ଅଛି। ଆଉ କହିଲେ ଏଠି ଦୁନିଆ ପ୍ରକାର ଏକ୍ସକ୍ୟୁଜେସ୍, ଆମକୁ ଜ୍ୱର ହେଇଛି, ଆମକୁ ଥଣ୍ଡା ହେଇଛି, ଆମେ ଗାଧୋଇ
ହଁ, ତ ଆମେ କାହିଁ ଗାଧୋଇ? ଆମେ ସକାଳୁ କଣ ମାଣବସା? ଆମେ ପିଠା ଖାଇବା ଲୋକ, ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣିବାକୁ ଯିବୁ? ଆମେ ଖାଇବା ଲୋକ, ଆମର ଖାଇବା ଉପରେ ମୋଟି। ଆମେ ଲେଟ୍ରେ ଗାଧୋଇବା, ଆମକୁ ଶୀତ କଲା। ଅନଉଛ କଣ? ଅନଉଛ କଣ?
ବୋଉ ତୋତେ ଝାଡ଼ୁରେ ପିଟିବ।
ନା ଲୋ, ଆଜି ଗୁରୁବାର। ଯୋଉ ନାରୀ ଗୁରୁବାର ଛୁଆଙ୍କୁ ମାରଇ ନି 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 ନି।
ଚାଲ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ରିଭ୍ୟୁ ଦେଇଦେବି। ମୁଁ କାଲି ଯାଇଥିଲି ଗୋଟେ ଜାଗାକୁ, ଯେଉଁଟାକି ମୁଁ ପୂର୍ବରୁ କହିଲି ଭିଡ଼ିଓରେ, ସେ ପ୍ଲାଣ୍ଟ ଗୁଡ଼ା ଯାହା ଆଣିଥିଲି ତାର ଗୋଟେ ରିଭ୍ୟୁ ଦେବା। ଆଉ ଡେମନ୍ ଆଉ ମୁଁ ମିଶିକି ଆମେ ଦୁଇ ଜଣ ରିଭ୍ୟୁ ଦେବା। ଆସନ୍ତୁ, ଟିକେ ପାଖକୁ କ୍ୟାମେରା ନେଇ ଆସନ୍ତୁ। ଏତିକି ସାରା ଗଛ ମୁଁ ସେଠୁ ଆଣିଥିଲି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ମାତ୍ର ଚାରିଟା ପ୍ଲାଣ୍ଟ ପାଇଁ ଯାଇଥିଲି, ସେ ମୋତେ ଦୁଇଟା ତିନିଟା ପ୍ଲାଣ୍ଟ ଏକ୍ସଟ୍ରା ଦେଇ ଦେଇଥିଲେ। ମୁଁ କହିଲି, ଆରେ ଆର ପେମେଣ୍ଟ ନେବନି? ମୋତେ କହିଲେ, ନାଇଁ, ତମେ ଏତେ ବାଟରୁ ଆସୁଛ ତ ମୋତେ ଖୁସି ଲାଗୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେଉଁ କେଉଁ ପ୍ଲାଣ୍ଟ ଆଣିଛି।
ଫାଷ୍ଟ ଦେଖେଇବି ଏଇଟା ଷ୍ଟ୍ରବେରୀ ପ୍ଲାଣ୍ଟ। ବୁଗୁନ, ଏଇଟା ଷ୍ଟ୍ରବେରୀ ପ୍ଲାଣ୍ଟ, ଯେଉଁଟାକି ଏଇଟା ହିଁ ମୋର ମେନ୍ ଫୋକସ୍ ଥିଲା। ମୁଁ କେବେ ଲାଇଫ୍ରେ ଷ୍ଟ୍ରବେରୀ ଖାଇନି, ସତ କଥା କହୁଛି। ସେଇଥିପାଇଁ ମୁଁ ଆକୁ ଆଣିଛି, ଆକୁ ଲଗେଇବି। ଆ ଦେହରେ ଷ୍ଟ୍ରବେରୀ ହେଲେ ଟେଷ୍ଟ କରି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଦୁଇଟା ଆଣିଛି ଷ୍ଟ୍ରବେରୀ ପ୍ଲାଣ୍ଟ। ତାପରେ ଏଇଟା ତାଙ୍କୁ ମାଗିଥିଲି। ଏଇଟା ହେଉଛି ବ୍ରହ୍ମକମଳ, ଯେଉଁଟାକି ଟିକେ ପାଖକୁ ନେଇ ଆସ, ଦେଖିପାରୁଥିବେ। ସେ ମୋତେ, ମୁଁ ତାକୁ ଏବେ ରିପୋର୍ଟ କରିବିନି, ଜାନୁଆରୀ ମାସ ବେଳକୁ ରିପୋର୍ଟ କରିବି ବୋଲି ସେ ମୋତେ କହିଛନ୍ତି। ତା ସହିତ ଆଉ ଗୋଟେ ଦେଖେଇବି, ଏଇ ଯେଉଁ ଆ ନାଁଟା ଆକ୍ଚୁଆଲି ମୋର ମନେ ନାହିଁ, ମୁଁ ସେଇଟା ଦେଖିକି ଆପଣମାନଙ୍କୁ ସେ ଭିଡ଼ିଓ ସାଇଡ଼୍ରେ ଲେଖିଦେବି ଆ ନାଁଟା କ'ଣ। ବହୁତ ସୁନ୍ଦର ହେଇଛି ଏ ଗଛଟା। ଆଉ ଏଇ ଗଛଟା ମୁଁ ସବୁବେଳେ ଦେଖେ ୟୁଟ୍ୟୁବରେ। ଏଇଟା ପାଣିରେ ହିଁ ବଞ୍ଚେ, ପାଣି କାଦୁଅର ଦେଇକି। ଦେଖୁନାହାନ୍ତି, ଟିକେ ପାଖକୁ ନେଇ ଏମିତି ହିଁ ବଞ୍ଚେ। ତ ଏଇଟା ବି ଗୋଟେ ପ୍ରକାର ୱାଟର ପ୍ଲାଣ୍ଟ ଭଳିଆ। ତ ଏଇଟା ବି ମୁଁ ତାଙ୍କୁ କହିଥିଲି, ଏଇଟା ବି ସେ ମୋତେ ଦେଇଥିଲେ। ଆଉ ଫ୍ରି ପ୍ଲାଣ୍ଟ କୋଉଗୁଡ଼ା ଦେଇଛନ୍ତି ରୁହନ୍ତୁ ଦେଖାଉଛି। ଫ୍ରିରେ ମୋତେ ଦେଇଛନ୍ତି ଏଇଟା ଗୋଟେ ଛୋଟିଆଟା। ୟା ଦେହରେ ଯେଉଁ ନୁହଁ ରେଡ୍ ରେଡ୍ ସଁବାଳ ଭଳିଆ ହୁଏ, କ'ଣ କହୁଛି ସଁବାଳ, ସେ ରେଡ୍ ରେଡ୍ ସଁବାଳ ତ ସେମିତିଆ ଫୁଲ ହବ। ହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ତା ସହିତ ଏଇଟା ହେଉଛି ୟେଲୋ ରେନ୍ ଲିଲି, ରେନ୍ ଲିଲି ଯେଉଁ ଛୋଟ ଛୋଟ ଲିଲି ଫୁଲ ହୁଏ ସେଇଟା। ଆଉ ତାଙ୍କୁ ଗୋଟେ ଏମିତି ଯେଉଁ କୁଞ୍ଚି କୁଞ୍ଚି ଟାଇପ୍ର ମନ୍ଦାର ମୁଁ ମାଗିଥିଲି, ସେ ମୋତେ ମୋ ପାଇଁ ବଞ୍ଚେଇଥିଲେ। କିନ୍ତୁ ଦେଖନ୍ତୁ ଆର ବି କଣ୍ଡିସନ୍ ଟିକେ ଖରାପ ଅଛି, କିନ୍ତୁ ସେ ମୋତେ କହିଲେ କି ଆକୁ ଟିକେ ନେଇକି କେୟାର ନେଇଯିବେ, ରହିଯିବ। ତ ଦେଖିବା ଆର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା ସେ ମୋତେ ଦେଇଛନ୍ତି। ଏଇଟା କ'ଣ କହିଲେ ସାଙ୍ଗମାନେ? ଡ୍ରାଗନ୍ ଫ୍ରୁଟ୍, ଡ୍ରାଗନ୍ ଫ୍ରୁଟ୍, ଯେଉଁଟାକି ମୁଁ ଖାଇକି ଗୋଟେ ଡ୍ରାଗନ୍ ଫ୍ରୁଟ୍ ମଞ୍ଜି ପକେଇଥିଲି, ଏଡ଼ିକି ଏଡ଼ିକି ଗଛ ହେଲା, ତାପରେ ସେ ମରିଗଲା ଅଟୋମେଟିକ୍। ତ ସେ ଏଇଟା ବି ସେ ମୋତେ ଫ୍ରିରେ ଦେଇଛନ୍ତି। ତିନିଟା ପ୍ଲାଣ୍ଟ ମୋତେ ମୋଷ୍ଟ ପ୍ରୋବାବଲି ଫ୍ରିରେ ଦେଇଛନ୍ତି। ତ ଆପଣମାନେ ଯଦି ଚାହିଁବେ ତାଙ୍କ ସହିତ ଇନଷ୍ଟାରେ ବି ଡିଏମ୍ କରିକି କଣ୍ଟାକ୍ଟ କରିକି ଯାହା ବି ପ୍ଲାଣ୍ଟ ଆପଣଙ୍କର ଦରକାର ଆଣିପାରିବେ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନେ ସର୍ଟସରେ ଦେଖିଥିବେ ଯେଉଁ ଲୋଟସ୍ ଫୋଟସ୍ ମୁଁ ଲଗେଇଛି ସବୁ ତାଙ୍କଠୁ ହିଁ ଆଣିଥିଲି। ଆଉ ବଢ଼ିଆ ଲୋଟସ୍ ବି ଏଥରକ ହେଇଥିଲା, ମା ଲକ୍ଷ୍ମୀ ମାଙ୍କର ବି ଦୀପାଳିରେ ଲାଗିଛି। ଲାଷ୍ଟ ପାଳି ହେଇପାରିଲାନି, ଟିକେ ତା ଗ୍ରୋଥ୍ କମିଯାଏ ନା ଏଇ ସିଜନ୍ ଆଡ଼କୁ, ଡିସେମ୍ବର ତ ଏମିତି। ଏଇଠି ଚାଲିଛି ଆମର ପିଠା ପ୍ରସ୍ତୁତି। ଏଇଠି ମୋ ମା ବାଛୁଛି ଶାଗ।
ତାକୁ ଯେତେବେଳେ ଚକୁଟିବ ଗରମ ପାଣି ରଖିଥିବ ଚକଟି।
ବୋଉ ବଡ଼ ବୋଉ ମିଶିକି ମିଠା କରିଛନ୍ତି, ପିଠା କରିଛନ୍ତି, ସରି। କ'ଣ ପିଠା ଚାଲିଛି?
ହଉଛି ପିଠା।
ହଁ, ଟିକେ ଜୋର କହୁନ।
ଆଉ କଣ ତତେ ଶୁଭୁ ନାହିଁ?
ନାଇଁ।
ପିଠା ହଉଛି।
ହଁ।
ପୂଜା ହବ, ଖାଇବେ, ବଣ୍ଟା ହବ।
ସତେ? ଆମକୁ ଦିଟା ଦବ?
ତମକୁ ଦବୁନି।
ଏବେ କାକରା ପାଇଁକି ମଇଦା ଜନ୍ତା, ମଇଦା।
ଲାଇଟ୍ ଲଗେଇଲେ କଣ?
ଏଇଠି ଆମର ଗଢ଼ା ହଉଛି ପିଠା, ଯୋଉଗୁଡ଼ା କି ମା ମାନେ ସବୁ ଜନ୍ତିକି ଦେଇଦେଲେ, ଆମେ ଛୁଆମାନେ ଏଠି ଗଢୁ। ଏଇ ଲୋକଟା ବହୁତ ଠକୁଛି ମୋ ଅନାରେ, କିଛି ସେ କରୁନି। ମୋର ଥରୁ ପିଠା ଚାରି ପାଞ୍ଚଟା ନେଇକି ସେଠି ଥୋଇ ଦଉଛି, ହେଲା ଦେଖିଲ ଗଧ।
ଇଏ ଭଦ୍ରଲୋକ ଜଣା ନାହିଁ ପିଠା କେମିତିଆ, ୟାକୁ ତ ଟୋଟାଲ ମୂଳଠୁ ଜଣା ନାହିଁ ଇଏ ଲୋକଟାକୁ।
ମୁଁ ହାର୍ଟ କରିଛି।
ଟିକେ ଇଆଡ଼େ ଦେଖ, କ୍ୟାମେରା ପଛପଟ ଲୋକଙ୍କୁ ତ ପୁରା ସବୁ ଜଣା। ସେଇଥିପାଇଁ ସେ କିଛି କରୁନି।
ମତେ ଦେଖା।
ଆମର ପିଠା ସବୁ ଛଣା ହଉଛି ଏଇଠି ସବୁ।
ଆଉ ଆପଣମାନେ ସବୁ ପିଠା ଖାଇଲେଣି ତି? ଆମ ଘରର କଳାକାର ଏଇ ଲୋକଟା, ଇଏ ଆମର କରିଥିଲେ ପିଠା। ମୁଁ ଏଇଟା ଖାଉଛି।
ଏଠି କ'ଣ ପଡୁଛି?
ସୂର୍ଯ୍ୟ କିରଣ। ମୁଁ ଏଇଲେ ପିଠାଟା ଖାଇକି କହିବି କେମିତି ହେଇଛି।
ହଉ, ତୁ ଖାଇ ପଛରେ ଆଗ ସେ କଢ଼େଇଟା ଇଆଡ଼କୁ ଟିକେ।
ମୁହଁରେ ପୁରେଇ ଦେ କ୍ୟାମେରା, ମୁହଁରେ ପୁରେଇ ଦେ କ୍ୟାମେରା।
ବଢ଼ିଆ ହେଇଛି।
ଆଉ ଏବେ ନିଘା ରହିଛୁ।
ଆରେ ଦେଖ ଦେଖ, ପୁରା ରସ।
ତ ସାଙ୍ଗମାନେ, ଆଜିର ପୁରା ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କଲି। ଆଉ କ'ଣ, ଆଉ କିଛି ନାହିଁ, ବାସ୍ ଆଜି ପିଠା ହିଁ ପିଠା ହେଉଛି, କାରଣ ମାଣ ଉଦଯାପନା ପରେ ସବୁଆଡ଼େ ବଣ୍ଟା ହେବ ନା, ତ ସେଇଥିପାଇଁ ପିଠା ହେଉଛି। ମୁଁ ପିଠା କରୁଛି, ଆଉ ତ କିଛି ସେୟାର କରେନି। ବାସ୍ ଅରୁଆ ଭାତ ଡାଲମା ଯାହା ହେଇଛି ଘରେ ଖିଆପିଆ କରିକି ଦିନଟାକୁ ଶେଷ କରିବା। ତ ଆଜି ଭିଡ଼ିଓ କ'ଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ସହିତ ଗୋଟେ ପ୍ୟାରାସା କ୍ୟୁଟ୍ସା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲକୁ, ଆଉ କ୍ୟୁଟ୍ସା କମେଣ୍ଟ ନିହାତି ଦେବେ। ତ ଜଲ୍ଦି ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋର ଏଇ ଜର୍ଣ୍ଣିରେ ମୋତେ ଟିକେ ଏମିତି ହେଲ୍ପ କରିଥାନ୍ତୁ ଆଗକୁ ଯିବା ପାଇଁ। ତ ଜଲ୍ଦି ଦେଖାବ ଆଉ ଗୋଟେ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ବାଏ।